मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग, विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଆଜି ଆମର ମନାଲି ଲେ ଖାରଦୁଙ୍ଗଲା ଯେଉଁ ସାଇକ୍ଲିଂ ଏକ୍ସପିଡ଼ିସନ୍, ତାର ଡେ ୱାନ୍। ଆମେ ମନାଲିରୁ ବାହାରି ମାର୍ଡି ପର୍ଯ୍ୟନ୍ତ 36 କିଲୋମିଟର। ଆଜି ଡେଟା ରିଲେଟିଭଲି ଟଫ୍, କାରଣ ପୁରା ଇନକ୍ଲାଇଣ୍ଡ ଆଉ ସବୁବେଳେ କଣ୍ଟିନ୍ୟୁଅସଲି କ୍ଲାଇମ୍ବ କରିବାକୁ ପଡ଼ୁଛି। ବଟ୍ ପାଗ ଆଜି ବହୁତ ବଢ଼ିଆ ରହିଛି ଆଉ ବର୍ଷା ମଧ୍ୟ ହେଇନି। ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ମନାଲି ଲେ ଖାରଦୁଙ୍ଗଲା ସାଇକ୍ଲିଂ ଏକ୍ସପେଡ଼ିସନ୍ ଆମର ସମାପ୍ତ ହୋଇଛି। ଏଥିରେ ଆମ କ୍ଲବ୍ର 20 ଜଣ ସଦସ୍ୟ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଆମେ ମନାଲିରୁ ବାହାରି ସିସୁ, ଜିସ୍ପା, କେଲଙ୍ଗ, ଜିଙ୍ଗଜିଙ୍ଗବାର, ସାର୍ଚୁ, ପାଙ୍ଗ, ଡେବ୍ରିଙ୍ଗ ହୋଇ ଆମେ ଲେହରେ ପହଞ୍ଚିଥିଲୁ। ଲେହରୁ ପୁଣି ଖାରଦୁଙ୍ଗଲା ଯାଇଥିଲୁ। ଖାରଦୁଙ୍ଗଲା ହେଉଛି ବିଶ୍ୱର one of the highest motorable road ଏବଂ ଏଇ ଯେଉଁ ହିମାଲୟରେ ସାଇକ୍ଲିଂ କଲାବେଳେ ଯେଉଁ ଚ୍ୟାଲେଞ୍ଜ ରହୁଛି, ସେଇଟା ହେଉଛି ଯେ କଣ୍ଟିନ୍ୟୁଅସଲି ଆମେ ପାଞ୍ଚଟା ପାସ୍ ଅତିକ୍ରମ କରିଛୁ। ସେଥିରୁ ପ୍ରଥମ ହେଲା ରୋତାଙ୍ଗ, ତାପରେ ବାରଲାଚଲା, ତାପରେ ନକିଲା, ନକିଲା ପରେ ଲାଚୁଙ୍ଗଲା ଏବଂ ଟାଙ୍ଗଲାଙ୍ଗଲା ଏବଂ ସର୍ବଶେଷରେ ଖାରଦୁଙ୍ଗଲା। ଯେହେତୁ ହାଇ ଅଲ୍ଟିଚ୍ୟୁଡ଼୍, ଏଥିରେ ଅକ୍ସିଜେନ୍ ପ୍ରୋବ୍ଲେମ୍ ରହିଥାଏ ଏବଂ କଣ୍ଟିନ୍ୟୁଅସଲି ଆପଣଙ୍କୁ ସ୍ଲୋପ୍ରେ କ୍ଲାଇମ୍ବ କରିବାକୁ ପଡ଼େ। ଆଉ ସବୁଠୁ ଯେଉଁଟା ହେଲା ଯେ ଗୋଟେ ଦିନରେ ତିନିଟା ପାଗ ଦେଖିବାକୁ ମିଳେ। ଏଥିରେ ଶୀତ, ଖରା ଏବଂ ବର୍ଷା, ତିନିଟା ପାଗ ଗୋଟେ ଦିନରେ ଆମେ ଦେଖିବାକୁ ପାଇଛୁ। ତେଣୁ ଓଭରଅଲ୍ ଏଇଟା ବହୁତ ଡିଫିକଲ୍ଟ ରହିଥିଲା। ତା ସତ୍ତ୍ୱେ ଆମର ସାଇକ୍ଲିଷ୍ଟ ମାନେ ଏହାର ବହୁତ ଭଲ ଭାବରେ ସାଇକ୍ଲିଂ କରିଛନ୍ତି ଏବଂ ଉପଭୋଗ ମଧ୍ୟ କରିଛନ୍ତି।
ଆଜି ଆମ MLK ଟ୍ରିପ୍ର ଏଇଟ୍ଥ ଡେ। ଆମେ ଡେବ୍ରିଙ୍ଗରୁ ବାହାରିଲୁ, ଏବେ ଟାଙ୍ଗଲାଙ୍ଗରେ ପହଞ୍ଚିଲୁ। 17,582 ଫିଟ୍ ଉପରେ ଆମେ ଠିଆ ହେଇଛୁ। ବାଟ ଯାକ ମଧ୍ୟ ଆମେ ଷ୍ଟାର୍ଟ କଲାବେଳେ ଜାତୀୟ ପତାକା ଧରି ବହୁତ ଫଟୋ ଉଠେଇଛୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଜୟ କହିକି ଜୋସ୍ ଖାଇଛୁ। ଏଠୁ ଆମେ ଟାଙ୍ଗଲାଙ୍ଗରୁ ବର୍ତ୍ତମାନ ଟିକେ ଗଡ଼ିବୁ। ଲାଟୋରେ ଆଜି ଷ୍ଟେ, କାଲି ଲେହରେ ପହଞ୍ଚିବୁ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏଠି ଆମେ ଆଜି ଖରା, ବର୍ଷା, ଶୀତ ତିନିଟା ଯାକ ଋତୁ ଗୋଟେ ଦିନରେ ଦେଖିଲୁ। ଆଉ ଏଠି ଯେଉଁ ପ୍ରୋବ୍ଲେମର ଆପଣ ସଲ୍ୟୁସନ୍ ବାହାର କରିବେ, ସେଟା ଆଉ ଗୋଟେ ପ୍ରୋବ୍ଲେମକୁ ଲିଡ୍ କରିବ। ଚଲେଇଲେ, ସାଇକେଲ ଚଲେଇଲେ ଗୋଡ଼ କାଟୁଛି, ଗଡ଼ିଲେ ଶୀତ କରୁଛି, ବସିଲେ ପିଛୁଆଟା କାଟୁଛି, ବାନ୍ଦନା ପିନ୍ଧିଲେ କାନ କାଟୁଛି। ଏମିତି ସବୁ ପ୍ରୋବ୍ଲେମର ସମାହାର ଭିତରେ ଆମେ ଭାଇମାନେ ସବୁ ସଦ୍ଭାବନାରେ, ସବୁ ଜୋସ୍ରେ ଆଗକୁ ବଢ଼ି ଚାଲିଛୁ। ଆଉ 2 ଦିନର ଖେଳ ସରିବ, ଆମେ ଭୁବନେଶ୍ୱର ଯାଇକି ଚିୟର ଅଫ୍ କରିବୁ। साइड में घुमा लीजिए, भाई लोगों का घुमा लीजिए। हाँ, भाई लोगों का घुमा लीजिए।